ପରା ତୋର ରଜ କରି ଆରି ରଜ କରି ଲୁହ ଚୁପାଟି ବନ୍ଦ କର।
କି ଲାଗୁଛି?
ପଛରେ ବାଡ଼ିଖିଆ କେମିତି ଲାଗୁଛି? ବାଡ଼ିଖିଆ ମତେ ବାଡ଼ଉଛି।
ଫଟେଇ ସାରିବନି।
ତୋ ବୋପା କିଏ ବାଡ଼େଇଥିଲା ମତେ? ତୋ ବୋପା ଆଜ 14 ପୁରୁଷରେ ମତେ ବାଡ଼େଇଥିଲା।
ବାଡ଼େଇବିନି ଆଉ କଣ ତେଲ କରି? ଆଲୋ, ଏଠି ଥୁଆ ହେଇଛି, ଖାଲି ଖାଇବୁ। ଏ ଗାଁ ସେବା ସବୁ କରିବ କିଏ?
କଣ?
ଏ ଗାଁ ସେବା ସବୁ କରିବ କିଏ?
ଏଇ ଅଯୋଧ୍ୟାପୁର ସେବା ମୁଁ କରୁନି?
ଗାଁ ସେବା ତୁ କରିଥିଲୁ?
ଆଚ୍ଛା କହିଲ, ଏଇ ଗାଁରେ କାହା କାହା ସେବା ମୁଁ କରିନି? ସତ କହିବ।
କାହା କାହା ସେବା କରିନି?
ସତ କହିବି, ନହେଲେ ବାଡ଼ି ଖାଉ ବାଡ଼ି ବାଡ଼ି ବାଡ଼ି।
ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇ କହିଲା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ କିଲୋ।
ପାଗଳକୁ ବର୍ଷ କାଟୁନି।
ଏ ଯୋଉ ଗରମ ବାହାର ପଡୁଛି ପୁରା କୁତୁ କୁତୁ ନାଗୁଥିବ ଆଉ କଣ? ହାଁ?
ଛିଡ଼େ।
ଛିଡ଼େ ଛିଡ଼େ ଆଜି ତୋର ସବୁ ଫଟେଇ ଦେବି।
ସବୁ ଫଟିଦବ?
ହଁ।
ସବୁ?
ଇଏ ତୋର ଭଲ ଭଲ ପାଟ ଦେଖିକି ସବୁ ଫଟେଇ ଦେବି।
ଭଲ ଭଲ।
ନାଇଁ ନାଇଁ, ଫଟେଇ ଦେବି, ଛିଡେଇ ଦେବି ନୁହଁ।
ଛାଡ଼, ତମେ ଛିଡ଼େଇ ଦେବ ମୁଁ ଯାଇନି। ସତ କହିଲ ଖାଲି ବାବା, ଏ ଅଯୋଧ୍ୟାପୁରରେ କାହା କାହା ସେବା ହେଇନଥିଲା ଆଉ କାହା କାହା ଲୁଗାପଟା ପଡିଥିଲା ଘରେ କହିଲ।
ଦେଖେଇ ଦଉଛି।
ଦେଖେଇଲ।
ଦେଖ, ଏଠି ଯୋଉ ମଉସା ବଇଛନ୍ତି ଏଇ ପିଣ୍ଡାରେ।
କୋଉ ମଉସା? ମଉସା ଭାରି ଦୁଃଖୀ। କଣ ମାଉସୀ ପାଟି କଲେ ନା? ଏଇଟା ମଉସା, ଏଇଠି ନମସ୍କାର ମଉସା। ମୁଁ ତମ ଲୁଗାପଟା ସଫା କରିନି? ସତ କହିବ ମଉସା, ଆ କହୁନ।
କିଏ ମଉସା କହୁନ? ଏବେ ମୁଁ ବସୁ ବସୁ ମତେ କହୁଥିଲା ମୋର ହେଇନାହିଁ, ମୋର ହେଇନାହିଁ। ୟାକୁ ଦେଖିଲା କଣ କଣ ତମର ହଉଛି ନା କଣ?
ଆମ ବାଡ଼ିଖିଆ ହସୁଛି, ବାଡ଼ିଖିଆ ଆମେ ବାଡ଼ିଆ ଖାଉଛୁ ବୋଲି ଦେଖିକି ହସୁଛୁ, ସେ କିଛି କହିବନି। ଏଇଠି ଗୋଟେ ମଉସା ଆଉଛି ବଇଛି। ମଉସା ଭାରି ସୁସ୍ଥରେ ବଇଛି। ମଉସା, ମୁଁ ତମ ଲୁଗାପଟା ସଫା କରିନି? ସତ କହିବ ମଉସା, କାଲି ପରେ ତମ ଲୁଙ୍ଗି ନେଇଥିଲି ସଫା କରିବାକୁ। ମିଛ କଣ କହୁଛ ଖାଲି ବାପା? ତାଙ୍କ ଲୁଙ୍ଗି ପରେ ନେଇଥିଲି ସଫା କରିବାକୁ।
ତୁ ନେଇଥିଲୁ ସଫା କରିବାକୁ, ଆହୁରି ପୁଣି ସେ ତୋ ନାଁରେ ମିଛ କହୁଛୁ।
ତୁ ବାଡ଼ିଖିଆ, ତୋ ମା ତୋତେ ଯେତେବେଳେ ଜନ୍ମ ଦେଲା, ତୋତେ ଏନ୍ତୁଳି ଶାଳୀ କବି ନ ମାରିଲା, ମୁଁ ବିକ୍ରି କବି ଆଣି ଛାଡ଼ିଲା ବାଡ଼ି।
ମତେ ମାରିଥାନ୍ତା? ମତେ ମାରିଥାନ୍ତା?
ଆରେ ମା ତୋତେ ଜନ୍ମ ଦେଲା, ଏନ୍ତୁଳି ଶାଳୀ ତଣ୍ଟି ନ ଚିପିଲା, ରଜ କରି ଆରି ରଜ କରି ତୁ ତ ନ ମନୁ ଖାଇ କଚିଲା ବାଡ଼ିଖିଆ। ବାଡ଼ିଖିଆ କିଳା ଖସିଗଲା। ର ର ର, ବାଡ଼ିଖିଆ। ବାଡ଼ିଖିଆ, ତୋ ଦୁର୍ଭାଗ୍ୟ ବେଳକୁ କିଳା ମୋ ସାଙ୍ଗ ଦଉନି ଆଉ ରହ। ତୁ ଯିବୁ କୁଆ ବାଡ଼ିଖିଆ?
କଣ?
କଣ ଚାରିଟା କଣ?
ମୁଁ ଯିବି କଣ?
ଆଉ ଅଯୋଧ୍ୟାପୁରରେ ସମସ୍ତଙ୍କ ସେବା କରୁଛି, ତମେ ମିଛୁଣାରେ ମତେ ବାଡୁଛ।
ତୁ ସମସ୍ତଙ୍କ ସେବା କରୁଥିଲୁ?
ଆଉ
ଗାଁରେ ପଶୁ ପଶୁ ସମସ୍ତେ କହୁଛନ୍ତି 6 ମାସ ହେଲା ସେବା ହେଇନି। ତୁ ତ କାଲି ଯାଇଥିଲୁ ଅଯୋଧ୍ୟାପୁରକୁ, ରାମଚନ୍ଦ୍ର ରଜା ହଉଥିଲେ ଦେଖିବେ ବୋଲି। ଇଏ 6 ମାସ ହେଲା ଗାଁ ସେବା କରିନୁ କଣ ପାଇଁ?
6 ମାସ ହେଲା? ତମକୁ କିଏ କହିଲା ବା ମୁଁ 6 ମାସ ହେଲା ନଥିଲି?
ଗାଁ ଲୋକ ସମସ୍ତେ କହିଲେ।
ଗାଁ ଲୋକ କହିଲେ କଣ ସିଧା ଏ ବାଡ଼ିଖିଆ ମଉସା କହିଥିବ।
କୁଆଡେ ଯାଇଥିଲୁ? କୁଆଡେ ଯାଇଥିଲୁ ତୁ 6 ମାସ?
ମୁଁ 6 ମାସ ହେଲା, 6 ମାସ ହେଲା ମୁଁ ବାପ ଘରେ ଯାଇଥିଲି।
କଣ?
ବାପ ଘରେ ଯାଇଥିଲି।
ବାପ ଘର ଯାଇଥିଲୁ?
କଣ କହିଲା?
ଆଉ ଯଦି ବାପ ଘର ଗଲୁ, ବାସି ସେ ଯାଏ କିମ୍ବା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ସେଇ ଶାଢୀଟା କାହୁଁ ପାଇଲୁ ରଜ କିଲୋ?
ବାଡ଼େନି ବାଡ଼େନି, କହୁଛି କହୁଛି କହୁଛି।
ଶାଢୀ କୋଉଠୁ ଆଣିଲୁ?
ମୁଁ ଯଦି କହିଦେବି ତମେ ତାହେଲେ ମତେ ବାଡ଼େଇବନି?
ନାଇଁ, ବାଡ଼େଇବିନି, ସତ କହ, ଶାଢୀ କୋଉଠୁ?
ବାଡ଼େଇବନି ଯଦି କହିବି?
ନାଇଁ, ବାଡ଼େଇବିନି।
ଟିକେ ଟିକେ ବାଡ଼େଇବ।
ନାଇଁ, ବାଡ଼େଇବିନି।
ବାଡ଼େଇବନି ତ? ହଉ, ତମେ 6 ମାସ ହେଲା ଯାଇଥିଲ କଲିକତା, ମୋ ଭଲ ମନ୍ଦ କଥା କିଏ ବୁଝିଗଲ?
କିଏ ବୁଝୁଥିଲା?
ସେଇଥିପାଇଁ ମୁଁ ଗୋଟେ ଧରମାଇ କରିଛି।
ହେଁ? ଧରମ ଭାଇ କରିଛୁ? ଆଚ୍ଛା, ତ ଧରମ ଭାଇ ଟିକେ ଡାକିଲୁ, ମୁଁ ଟିକେ ଦେଖିବି।
ଡାକିବି କଣ, ତମେ ଦେଖେଇଦେବି ତାକୁ, ଦେଖିବ।
ଦେଖେଇଲୁ।
ଦେଖିବ। ଆରେ ରେ ରେ ରେ, ଟେକି ହଉଛି, ଆସ ଦେଖୁନା।
ଏ, ଆଉ ଭଲ ଅଛି।
ନଗର ସେଇଠି ରଜ କରି ଆରେ ରଜ କରି ଶାଢ଼ୀ ଆଣିଥିଲା ମୋର ଭାଇ।
ଭାଇ ସଙ୍ଗେ ଗଲୁ, ଦିନକ କହି 2 ଦିନ ରହିଲୁ। ରଜ କିଲୋ କାଲୋ ରଜ କିଲୋ, ମୋର ଜାତି କୁଲେ ନିନ୍ଦା ଦେଲୁ ରଜ କିଲୋ।
ବାବା, ମୁଁ ଯଦି ବାପ ଘରୁ ଚାଲିଗଲି, ମୁଁ ସତୀ।
ନାଇଁ, ତୁ ସତୀ ବୃନ୍ଦାବତୀ।
ଆଚ୍ଛା।
ହଁ।
ମୁଁ ଯଦି ଧରମ ଭାଇ ସାଙ୍ଗରେ ଚାଲିଗଲି, ମୁଁ ଚୋଚାରି ହେଇଗଲି।
ନାଇଁ, ତୁ ସତୀ ପରା।
ସତୀ ନୁହନ୍ତି? ଆଚ୍ଛା, ଟିକେ ଭାବିଲ।
କଣ ଭାବିବି?
ଏଇ ରାମଚନ୍ଦ୍ର କଥା ବା।
ଆଲୋ, ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ବଡ଼ିଛଟା ମୁଣ୍ଡରେ ପଶୁଛି ନା ମୁଣ୍ଡରେ ମୁଁ ପଶେଇବି?
ଟିକେ ପସେଇ ଦେଲୁ ଦେଖି।
ପଶେଇଦେବି। ଆରେ ରାମ ରାବଣ ମାରିଲେ, ସେ ଘି ସୀତାକୁ ସଙ୍ଗତେ ଆଣିଲେ, ରଜ କରି ଆରେ ରଜ କରି ଦିନେ ଅସତୀ କରି ନଥିଲେ। ମାଉସୀ, ଦେଲୁ ଦେଲୁ, ଗୋଟେ ଗୋଟେ ହେଇଥିବ, ଦେ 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 ଦେ।
ହେଲୋ, ରାମଚନ୍ଦ୍ର କଥା ମତେ କହୁଛୁ?
ଆରେ ବାବା, କହିଲି।
ଆଲୋ, ରାମ ତଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା ରଜ।